Hi friends, welcome to SBM Coaching Center. Friends, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ତୁମ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ରୋଗ ଓ ତାହାର ନିରାକରଣର ପ୍ରଶ୍ନ ଉତ୍ତର। ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତିକା ସମସ୍ତ ପାଠର ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ସମସ୍ତ ପାଠର ପ୍ରଶ୍ନ ଉତ୍ତର ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କହିଛି, ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ ତାହା ଉଦାହରଣ ସହ ବର୍ଣ୍ଣନା କର। ଦେଖିବା ପ୍ରଥମେ ସ୍ୱାସ୍ଥ୍ୟର ସଂଜ୍ଞା। ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥାବସ୍ଥା ହିଁ ପ୍ରକୃତ ସ୍ୱାସ୍ଥ୍ୟ। ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ ରୂପେ ବିବେଚନା କରାଯାଏ। ତାପରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ବିଧାନ ଓ ସୁରକ୍ଷା ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ହୋଇପାରିବ ନାହିଁ। ଏଥିପାଇଁ ବ୍ୟକ୍ତିଗତ ଉଦ୍ୟମ ଯେତିକି ଲୋଡ଼ା, ସେତିକି ଲୋଡ଼ା ସମାଜର ଅନ୍ୟ ବ୍ୟକ୍ତିମାନଙ୍କର ସହାୟତା ବା ଗୋଷ୍ଠୀ ସହାୟତା। ତାପରେ ଦେଖିବା 3 ବିଟ୍, ଆମେ ଆମର ନିଜ ଗୃହ ପରିବେଶକୁ ଯେତେ ସଫାସୁତୁରା ରଖିଲେ କିମ୍ବା ମଶା ମାଛିମାନଙ୍କର ବଂଶବୃଦ୍ଧିକୁ ରୋକିବା ପାଇଁ ଯେତେ ଉଦ୍ୟମ କଲେ କିମ୍ବା ଆବର୍ଜନା ନିଷ୍କାସନ ପାଇଁ ଯେତେ ବ୍ୟବସ୍ଥା ଅବଲମ୍ବନ କଲେ ମଧ୍ୟ ପଡ଼ୋଶୀମାନଙ୍କର ଏହି ପ୍ରକାର ପଦକ୍ଷେପ ନ ନେଲେ ଆମ ପରିବେଶ ପରିବାରର ସଦସ୍ୟମାନେ ଅସୁସ୍ଥ ହୋଇପଡ଼ିବା ଅସମ୍ଭବ ନୁହେଁ। ହଇଜା ଭଳି ମହାମାରୀ ବ୍ୟାପିଥିବା ବେଳେ ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମ ହିଁ ଏହାକୁ ଅତି ଶୀଘ୍ର ରୋକିପାରିବ। ଗ୍ରାମ ପରିବେଶକୁ ନିର୍ମଳ ରଖିବା ବ୍ୟକ୍ତିଗତ ପ୍ରଚେଷ୍ଟାରେ ବିଶେଷ ଫଳ ହେବ ନାହିଁ, କିନ୍ତୁ ସମସ୍ତେ ଏକ ଲକ୍ଷ୍ୟ ଓ ଏକ ମନ ହୋଇ ଲାଗି ପଡ଼ିଲେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଆବର୍ଜନା ନିଷ୍କାସନ ଆଦି ସୁଗମ ହୋଇ ରୋଗ ସହଜରେ ନିୟନ୍ତ୍ରିତ ହୋଇପାରିବ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ଜୀବର ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ହେବ। ତେଣୁ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପରିବେଶ ନିର୍ଭରଶୀଳ, ପରିବେଶ ଉପରେ ନିର୍ଭରଶୀଳ। ତାପରେ ଦେଖିବା, ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କାହିଁକି କ୍ୱଚିତ୍ ରୋଗ ହୁଏ ତାହା ବର୍ଣ୍ଣନା କର। ରୋଗ ହେବାର କାରଣ, ରୋଗର କାରକ ଓ ଏହି କାରକ ଗୁଡ଼ିକ ବାହକ, କାରକ ଗୁଡ଼ିକର ବାହକ କିଏ ନା ଖାଦ୍ୟ, ପାନୀୟ, ମଶା, ମାଛି ଇତ୍ୟାଦି। ରୋଗର କାରଣ ଗୁଡ଼ିକ ତଥା ଜୀବାଣୁ, ଭୂତାଣୁ, ଅଣୁଜୀବ ଇତ୍ୟାଦି ରୋଗୀ ଶରୀରରୁ ତାର ମଳ, ମୂତ୍ର, ଛିଙ୍କ, କାଶ ଇତ୍ୟାଦି ଜରିଆରେ ବାହାରକୁ ଆସନ୍ତି ଓ ବିଭିନ୍ନ ବାହକ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ଜନ୍ମାନ୍ତି। ରୋଗର କାରକ ଓ ସେମାନଙ୍କର ବାହକଙ୍କ ବିଷୟରେ ଭଲ ଭାବରେ ଅବଗତ ହୋଇ ସେମାନଙ୍କ ପ୍ରତି ସଚେତନ ରହିଲେ ସେମାନେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରିବାର ସୁଯୋଗ ପାଆନ୍ତି ନାହିଁ। ତାପରେ ଦେଖିବା, ସ୍ୱାସ୍ଥ୍ୟକର୍ମୀ ଓ ନର୍ସ ବା ଡାକ୍ତର ରୋଗର କାରକ, ବାହକ ଓ ସେମାନଙ୍କର ସଂକ୍ରମଣର ବିଭିନ୍ନ ମାଧ୍ୟମ ବିଷୟରେ ଉତ୍ତମ ରୂପେ ଅବଗତ କରାଇଥାନ୍ତି, ସେମାନଙ୍କ ପ୍ରତି ସତର୍କ ରହିଥାନ୍ତି। 5 ବିଟ୍, ଏତଦ୍ ବ୍ୟତୀତ ସଂକ୍ରାମକ ରୋଗର କାରକ ଯଥା ଜୀବାଣୁ, ଭୂତାଣୁ, ଅଣୁଜୀବ ଓ ବ୍ୟାକ୍ଟେରିଆ ଆଦିଙ୍କର ଶିକାର ନହେବା ପାଇଁ ସମୟ ସମୟରେ ରୋଗ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ ନେଇଥାନ୍ତି। ଦେଖିବା 4 ବିଟ୍, ତେଣୁ ସେମାନଙ୍କ ଶରୀରରେ ରୋଗ କାରକ ଗୁଡ଼ିକ ପ୍ରବେଶ କଲେ ମଧ୍ୟ ମୃତ୍ୟୁବରଣ କରନ୍ତି। ଫଳରେ ସ୍ୱାସ୍ଥ୍ୟକର୍ମୀ, ନର୍ସ ଓ ଡାକ୍ତରଙ୍କୁ କୌଣସି ରୋଗ ହୁଏ ନାହିଁ ବା କ୍ୱଚିତ୍ ହୋଇଥାଏ। ରୋଗର ପ୍ରକାରଭେଦ ଲେଖ। ଗୋଟିଏ ସଂକ୍ରାମକ ରୋଗର କାରଣ କ'ଣ ହୋଇପାରେ ତାହା ଉଦାହରଣ ସହ ବୁଝାଅ ବୋଲି 3 ନମ୍ବର ପ୍ରଶ୍ନରେ କହିଛି। ଏହାର ଉତ୍ତର, ରୋଗ ଗୋଷ୍ଠୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସଂକ୍ରାମକ ରୋଗ ଏବଂ ଅସଂକ୍ରାମକ ରୋଗ। 1 ବିଟ୍, ସଂକ୍ରାମକ ରୋଗ ଗୁଡ଼ିକ ହେଉଛି ଏହି ପ୍ରତିକାର ରୋଗ ଯାହା ଜୀବାଣୁ, ଭୂତାଣୁ, ପରଜୀବୀ ବା କବକ ଭଳି ଅଣୁଜୀବମାନଙ୍କ ଦ୍ୱାରା ଜାତ ହୋଇଥାଏ। କୌଣସି ଜାତିର ଅଣୁଜୀବ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରମଣ କରି ତାଙ୍କୁ ରୋଗାଗ୍ରସ୍ତ କରିଦିଅନ୍ତି। 2 ବିଟ୍, ସଂକ୍ରାମକ ରୋଗୀର ସଂସ୍ପର୍ଶରେ ଆସିଲେ ସୁସ୍ଥ ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇପଡ଼େ। ବିଭିନ୍ନ ପ୍ରଣାଳୀରେ ଯଥା ବାୟୁ ଦ୍ୱାରା, ଜଳ ଦ୍ୱାରା, ଖାଦ୍ୟ ପାନୀୟ ଦ୍ୱାରା ବାହିତ ହୋଇ ରୋଗୀର ଶରୀରରୁ ନିର୍ଦ୍ଦିଷ୍ଟ ଅଣୁଜୀବ କିମ୍ବା ଅଣୁଜୀବଠାରୁ ନିଃସୃତ ବିଷ ଲୋକମାନଙ୍କର ଶରୀରକୁ ସଞ୍ଚାରିତ ହୋଇ ତାହାକୁ ରୋଗାଗ୍ରସ୍ତ କରାଇଥାଏ। ଉଦାହରଣ, କଲେରା ବା ହଇଜା ଏକ ସଂକ୍ରାମକ ରୋଗ। ଭିବ୍ରିଓ କଲେରି ନାମକ ଜୀବାଣୁ ଏହି ରୋଗର ସୃଷ୍ଟି ବା ଏହି ରୋଗ ସୃଷ୍ଟି କରିବାର କାରଣ। ଏହି ଜୀବାଣୁ ସଂକ୍ରମିତ ଖାଦ୍ୟ ଓ ପାନୀୟ ମାଧ୍ୟମରେ ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଦ୍ୱାରା ବ୍ୟାହିତ ହୋଇ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ। ଜୀବାଣୁ ପ୍ରବେଶ କରିବାର ଅଳ୍ପ କେତେ ଘଣ୍ଟା ଠାରୁ ଆରମ୍ଭ କରି ହାରାହାରି 5 ଦିନ ମଧ୍ୟରେ ସୁସ୍ଥ ଲୋକଠାରେ କଲେରା ରୋଗର ଲକ୍ଷଣ ପ୍ରକାଶ ପାଏ ଓ ତାକୁ କଲେରା ରୋଗ ହେଲା ବୋଲି କୁହାଯାଏ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆକୁ ନଷ୍ଟ କଲାବେଳେ ଭାଇରସକୁ କାହିଁକି ନଷ୍ଟ କରିପାରେ ନାହିଁ, ତାର ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆ କୋଷର ଜୈବ ରାସାୟନିକ ପ୍ରକ୍ରିୟାକୁ ବନ୍ଦ କରି ସେମାନଙ୍କୁ ନଷ୍ଟ କରିଦିଏ, କିନ୍ତୁ ଭାଇରସର ନିଜସ୍ୱ ଜୈବ ରାସାୟନିକ ପ୍ରକ୍ରିୟା ନଥିବାରୁ ଆଣ୍ଟିବାୟୋଟିକ୍ ଔଷଧ ଦ୍ୱାରା ସେମାନଙ୍କର ଜୈବ ରାସାୟନିକ ପ୍ରକ୍ରିୟା ବନ୍ଦ କରି ସେମାନେ ନଷ୍ଟ କରିବାର ପ୍ରଶ୍ନ ଉଠେ ନାହିଁ। ତେଣୁ ଭାଇରସ ମାନେ ଆଣ୍ଟିବାୟୋଟିକ୍ ଦ୍ୱାରା ନଷ୍ଟ ହୁଅନ୍ତି ନାହିଁ। 5 ନମ୍ବର, ରୋଗୀର ଚିକିତ୍ସା ନିମନ୍ତେ କି କି ପଦ୍ଧତି ଅବଲମ୍ବନ କରାଯାଏ ତାହା ଉଦାହରଣ ସହ ବର୍ଣ୍ଣନା କର। 1, ଦୁଇଟି ଉପାୟରେ ରୋଗୀର ଚିକିତ୍ସା କରାଯାଏ। ପ୍ରଥମ ଉପାୟଟି ହେଲା ରୋଗୀ ଶରୀରରେ ରୋଗ ସୃଷ୍ଟି କରି ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କରିବା ଓ ଦ୍ୱିତୀୟ ଉପାୟଟି ହେଲା ରୋଗ ସୃଷ୍ଟିକାରୀ ଅଣୁଜୀବଙ୍କୁ ବିନାଶ କରିବା। 3 ବିଟି, ଉଦାହରଣ ସ୍ୱରୂପ ଜ୍ୱର ହେଲେ ଶରୀର ତାପମାତ୍ରା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଙ୍ଗରେ ପୀଡ଼ା ବା ବେଦନା ସୃଷ୍ଟି ହୁଏ। ଏହି ଉପସର୍ଗକୁ ନିବାରଣ କରିବା ପାଇଁ ଉପହାସକାରୀ ବା ବେଦନା ନିବାରକ ଔଷଧ ସେବନ କରାଯାଏ। 3 ବିଟି, ଏହି ଔଷଧ ରୋଗର ଉପସର୍ଗକୁ ନାଶ କରେ, କିନ୍ତୁ ରୋଗ ସୃଷ୍ଟିକାରୀ ଅଣୁଜୀବଙ୍କର ବିନାଶ କରିପାରେ ନାହିଁ। ଦ୍ୱିତୀୟ ଉପାୟଟି ହେଲା ଆଣ୍ଟିବାୟୋଟିକ୍ ଔଷଧ ପ୍ରୟୋଗ ଦ୍ୱାରା ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ, କବକ ଇତ୍ୟାଦିଙ୍କୁ ବିନାଶ କରିବା। 6 ନମ୍ବର, ରୋଗ ପ୍ରତିରୋଧକ ବ୍ୟବସ୍ଥା କ'ଣ?
ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କିପରି ବୃଦ୍ଧି କରାଯାଇପାରିବ ତାହା ଉଲ୍ଲେଖ କର। ରୋଗ ନ ହେବା ପାଇଁ ଯେଉଁ ସବୁ ସତର୍କମୂଳକ ବ୍ୟବସ୍ଥା କରାଯାଏ, ସେଗୁଡ଼ିକୁ ପ୍ରତିଷେଧକ ବ୍ୟବସ୍ଥା କୁହାଯାଏ। 2 ବିଟ୍, ଏହା ଦୁଇଟି ଉପାୟରେ କରାଯାଇଥାଏ, ଯଥା ଏକ, ସାଧାରଣ ବ୍ୟବସ୍ଥା, ଯଥା ସଂକ୍ରାମକ ରୋଗର ପ୍ରସାର ରୋକିବା। 2, ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ଯଥା ଟୀକାକରଣ ପଦ୍ଧତି ଦ୍ୱାରା ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କରିବା। 3, ଆମ ଶରୀରରେ ରୋଗ ପ୍ରତିରୋଧକକାରୀ କୋଷଗୁଡ଼ିକ ସଂଖ୍ୟା ବୃଦ୍ଧି ଉତ୍ତମ ଖାଦ୍ୟ ଉପରେ ନିର୍ଭର କରିଥାଏ। ତେଣୁ ଆମେ ସୁଷମ ଖାଦ୍ୟ ଖାଇଲେ ରୋଗ ପ୍ରତିରୋଧକାରୀ କୋଷଗୁଡ଼ିକ ସଂଖ୍ୟା ବୃଦ୍ଧି ଉତ୍ତମ ଖାଦ୍ୟ ଉପରେ ନିର୍ଭର କରିଥାଏ। ତେଣୁ ଆମେ ସୁଷମ ଖାଦ୍ୟ ଖାଇଲେ ରୋଗ ପ୍ରତିରୋଧକାରୀ କୋଷଗୁଡ଼ିକ ସଂଖ୍ୟା ବୃଦ୍ଧି ଘଟିଲେ ରୋଗ ପ୍ରତିରୋଧ ଶକ୍ତି ଗୁଡ଼ିକ ବୃଦ୍ଧି ପାଇବ। ତାପରେ ଦେଖିବା 7 ନମ୍ବର, ଟାଇଫଏଡ୍ ରୋଗର କାରଣ, ଲକ୍ଷଣ ଏବଂ ନିରାକରଣ ସଂକ୍ଷେପରେ ଲେଖ। କାରଣ ହେଲା ସାଲମୋନେଲା ଟାଇଫ ନାମକ ଏକ ବ୍ୟାକ୍ଟେରିଆ ଟାଇଫଏଡ୍ ରୋଗର ବାହକ। ରୋଗୀର ମଳ ସହିତ ଏହି ବ୍ୟାକ୍ଟେରିଆ ଗୁଡ଼ିକ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରନ୍ତି। ଏହାର ଲକ୍ଷଣ ମୁଣ୍ଡର ପ୍ରଥମ ଅବସ୍ଥାରେ ରୋଗର ପ୍ରଥମ ଅବସ୍ଥାରେ ମୁଣ୍ଡ ବ୍ୟଥା, ଦୁର୍ବଳତା, ତଣ୍ଟି ଦରଜ, କୋଷ୍ଠକାଠିନ୍ୟ ଆଦି ଲକ୍ଷଣ ପ୍ରକାଶ ପାଇ ଧୀରେ ଧୀରେ ଜ୍ୱର ଆରମ୍ଭ ହୁଏ। ପରବର୍ତ୍ତୀ ଅବସ୍ଥାରେ କ୍ଷୁଦ୍ରାନ୍ତରେ ଘା ହୋଇ ବାନ୍ତି, ତରଳ ଝାଡ଼ା, ଉଦର ଯନ୍ତ୍ରଣା ହୋଇଥାଏ। ଏହାର ନିବାରଣ, ରୋଗର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ ସେଥିପାଇଁ ସତର୍କ ରହିବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରି ପ୍ରତିଷେଧ ଟୀକା ନେବା ଉଚିତ। ତାପରେ ଦେଖିବା 8 ନମ୍ବର, ପୋଲିଓ ରୋଗର କାରଣ, ଲକ୍ଷଣ ଓ ନିବାରଣ ସଂକ୍ଷେପରେ ବର୍ଣ୍ଣନା। ପୋଲିଓ ରୋଗର କାରଣ, ପୋଲିଓ ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା ରୋଗୀ ଶରୀରରୁ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ତାପରେ ଏହି ଭାଇରସ ଗୁଡ଼ିକ ସୁସ୍ଥ ଲୋକର ଅନ୍ତର୍ନାଳୀରୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଅର୍ଥାତ୍ ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡରେ ପହଞ୍ଚି ସେଠାରେ ରୋଗ ସୃଷ୍ଟି କରିଥାଏ। ତାର ଲକ୍ଷଣ ଦେଖିବା। ପୋଲିଓ ରୋଗରେ ମସ୍ତିଷ୍କ ସୁଷୁମ୍ନାକାଣ୍ଡରେ ପ୍ରବାହ ସୃଷ୍ଟି ହୁଏ ଏବଂ ରୋଗୀର ବେକର ମାଂସପେଶୀ ଦୃଢ଼ ହୋଇଯାଏ, ତେଣୁ ରୋଗୀ ମୁଣ୍ଡ ନୁଆଇଁ ପାରେ ନାହିଁ। ଏହି ରୋଗ ହେଲେ ଅଧିକ ଜ୍ୱର, ମୁଣ୍ଡବିନ୍ଧା, ସର୍ବାଙ୍ଗ ପୀଡ଼ା ଦେବା ସହ ପକ୍ଷାଘାତ ଅନୁଭୂତ ହୁଏ। ଏହାକୁ ନିବାରଣ କେମିତି କରିବା? ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଜରିଆରେ ଜନ୍ମଠାରୁ 5 ବର୍ଷ ବୟସ୍କ ମଧ୍ୟରେ ସମସ୍ତ ଶିଶୁଙ୍କୁ ଗୋଟିଏ ଦିନରେ ଟୀକାକରଣ କରି ଦେଶକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରାଯାଇପାରିବ। ଏହା ଦୁଇଟି ଉପାୟରେ କରାଯାଇପାରିବ। ତାପରେ 9 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଦେଖିବା। ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ? ଗୋଷ୍ଠୀଗତ ସ୍ୱାସ୍ଥ୍ୟ, 1 ନମ୍ବର, ଗୋଷ୍ଠୀଗତ ସ୍ୱାସ୍ଥ୍ୟ କହିଲେ ସାମୂହିକ ଭାବେ ଗୋଷ୍ଠୀ ଅନ୍ତର୍ଭୁକ୍ତ ବ୍ୟକ୍ତି ସମୂହଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ବୁଝାଏ। 2 ବିଟ୍, ଗୋଷ୍ଠୀଗତ ଉଦ୍ୟମ ଦ୍ୱାରା ଗୋଷ୍ଠୀଗତ ସ୍ୱାସ୍ଥ୍ୟର ସୁରକ୍ଷା ସମ୍ଭବ ହୋଇଥାଏ। ତାପରେ ଦେଖିବା ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ କହିଲେ ଜଣେ ବ୍ୟକ୍ତିଙ୍କର ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟକୁ ବୁଝାଏ। 2 ବିଟ୍, ଏକାଧିକ ବ୍ୟକ୍ତିକୁ ନେଇ ଗୋଷ୍ଠୀ ସୃଷ୍ଟି ହେଉଥିବାରୁ ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ବ୍ୟକ୍ତି ସ୍ୱାସ୍ଥ୍ୟର ସୁରକ୍ଷା ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟର ସୁରକ୍ଷା ସମ୍ଭବ ହୋଇଥାଏ। ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ।
ଯେଉଁ ବ୍ୟକ୍ତିର ମାନସିକ ଶାରୀରିକ ଦକ୍ଷତା ଠିକ୍ ଥାଏ, ତାକୁ ନିରୋଗ ବା ସୁସ୍ଥ କୁହାଯାଏ। ତେଣୁ ସୁସ୍ଥ ବା ନିରୋଗ ରହିଲେ ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ତାପରେ ଆକ୍ୟୁଟ୍ ରୋଗ ଓ କ୍ରନିକ୍ ରୋଗ। ଆକ୍ୟୁଟ୍ ରୋଗ କ'ଣ? ଏହା ଅଳ୍ପ ସମୟ ପାଇଁ ହୋଇଥାଏ। ସାଧାରଣ ଥଣ୍ଡା ଏହି ପ୍ରକାର ରୋଗ। କ୍ରନିକ୍ କ'ଣ? ଏହି ରୋଗ ଦୀର୍ଘ ଦିନ ବା ସାରା ଜୀବନ ଭୋଗିବାକୁ ପଡ଼େ। ଫାଇଲେରିଆ, ମଧୁମେହ ଆଦି ବିଭିନ୍ନ ପ୍ରକାର ରୋଗ। ସଂକ୍ରାମକ ରୋଗ ଏବଂ ଅଣସଂକ୍ରାମକ ରୋଗ କ'ଣ? ସଂକ୍ରାମକ ରୋଗ କୌଣସି ଏକ ରୋଗର ମୂଳ କାରଣ ଅଣୁଜୀବ ହୋଇଥିଲେ ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଯଥା ଯକ୍ଷ୍ମା, ଯାଦୁ, କାଛୁକୁଣ୍ଡିଆ ଆଦି ଏହି ରୋଗର ପ୍ରକାର। ତାପରେ ଅଣସଂକ୍ରାମକ ଦେଖିବା। ଜିନ୍ର ତ୍ରୁଟି କିମ୍ବା ଶରୀରର କାର୍ଯ୍ୟକ୍ଷେତ୍ରରେ ତ୍ରୁଟି ଯୋଗୁଁ କିମ୍ବା ଖାଦ୍ୟ ଅଭାବ ବା ଆଧିକ୍ୟ ଯୋଗୁଁ ହେଉଥିବା ରୋଗକୁ ଅଣସଂକ୍ରାମକ ରୋଗ କୁହାଯାଏ। ଯଥା ସିକଲ ସେଲ୍, ମାରାସ୍ମସ୍, କ୍ୱାସିଓରକର ଯଥା ଏହି ପ୍ରକାର ରୋଗ। ସାଧାରଣ ଚିକିତ୍ସା ବ୍ୟବସ୍ଥା ଏବଂ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା। ସାଧାରଣ ଚିକିତ୍ସା ବ୍ୟବସ୍ଥା କ'ଣ? ଏହି ବ୍ୟବସ୍ଥା ଦ୍ୱାରା କେତେକ ଔଷଧ ପ୍ରୟୋଗ ଫଳରେ ରୋଗର ଉପସର୍ଗ ଯଥା ତାପ ବୃଦ୍ଧି, ବେଦନା ବା ଶରୀର ପୀଡ଼ା ଆଦି ନାଶ ହୋଇଯାଇପାରେ ଓ ଏହାଦ୍ୱାରା ରୋଗୀ ସାମୟିକ ଭାବେ ଆରାମ ପାଇପାରେ। ଏହାଦ୍ୱାରା ରୋଗୀ ରୋଗମୁକ୍ତ ହୁଏ ନାହିଁ। ତାପରେ ଦେଖିବା ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା। ଏହି ପ୍ରକାର ଚିକିତ୍ସା ଦ୍ୱାରା ବ୍ୟାକ୍ଟେରିଆ, ଭାଇରସ ଆଦି ବିଭିନ୍ନ ପ୍ରକାର ରୋଗ ସୃଷ୍ଟିକାରୀ ଅଣୁଜୀବଙ୍କୁ ଭିନ୍ନ ଭିନ୍ନ ଆଣ୍ଟିବାୟୋଟିକ୍ ପ୍ରୟୋଗ କରି ବିନାଶ କରାଯାଇପାରେ। ଏହାଦ୍ୱାରା ରୋଗୀ ରୋଗମୁକ୍ତ ହୋଇପାରେ ବା ରୋଗର ପ୍ରାଦୁର୍ଭାବରୁ ମୁକ୍ତି ପାଇପାରେ। ତାପରେ ଦେଖିବା ଆନେରେକ୍ସିଆ ନର୍ଭୋସା ଏବଂ ବୁଲିମିଆ ନର୍ଭୋସା। ଆନୋରେକ୍ସିଆ ନର୍ଭୋସା ଏକ ମାନସିକ ରୋଗ। ଏହି ରୋଗ ସାଧାରଣତଃ 10ରୁ 30 ଦିନ ବୟସର ଝିଅମାନଙ୍କଠାରେ ଅଧିକ ଦେଖାଯାଏ। କୃଶକାୟ ଶରୀରର ଗଠନ ନିମନ୍ତେ ସେମାନେ ଖାଦ୍ୟ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରନ୍ତି। ଶରୀରର ମୋଟା ହୋଇ ସୌନ୍ଦର୍ଯ୍ୟ ହାନିର ଭୟ ଦେଖାଇଥାଏ। ତାପରେ ବୁଲିମିଆ ନର୍ଭୋସା। ବୁଲିମିଆ ନର୍ଭୋସା ରୋଗ ହେଲେ ନିଜର ନିୟନ୍ତ୍ରଣ ହରାଇ ଅତ୍ୟଧିକ ଖାଦ୍ୟ ଗ୍ରହଣ କରିଥାଏ। ପରବର୍ତ୍ତୀ ସମୟରେ ବାନ୍ତି, ଝାଡ଼ା ହେବା ବନ୍ଦ ହେବା, ଝାଡ଼ା ହେବା ବନ୍ଦ ହେବା ଆଦି ଔଷଧ ସେବନ କରିବାର ଲକ୍ଷଣ ଦେଖାଯାଏ। ଦନ୍ତକ୍ଷୟ, ଗଳା ରୋଗ, ବାନ୍ତି, ରକ୍ତସ୍ରାବ ଆଦି ଲକ୍ଷଣ ଦେଖାଯାଇଥାଏ। 10 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ରୋଗ ହେଲେ ଚିହ୍ନିବା କିପରି? ଏହା ଉତ୍ତର, ଜୀବ ଶରୀରର ବିଭିନ୍ନ ଅଙ୍ଗ, ଅଙ୍ଗ ସଂସ୍ଥାନ ଆଦି କାର୍ଯ୍ୟରେ କିଛି ବ୍ୟତିକ୍ରମ ଘଟି କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଦେଲେ ରୋଗ ହୋଇଛି ବୋଲି ଅନୁମାନ କରାଯାଏ। ଖ ନମ୍ବର, ରୋଗ ନିରୂପଣ ବେଳେ ଡାକ୍ତର କାହିଁକି ରୋଗର ମଳ, ମୂତ୍ର, ରକ୍ତ ଆଦି ପରୀକ୍ଷା କରିଥାନ୍ତି? ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣରୁ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ମିଳୁନଥିବାରୁ ରୋଗୀର ସଠିକ୍ ରୋଗ ନିରୂପଣ କଲାବେଳେ ରକ୍ତ, ମଳ, ମୂତ୍ର, କଫ, ଧାତୁ ଇତ୍ୟାଦିର ରୋଗୀ ଡାକ୍ତର ପରୀକ୍ଷା କରିଥାନ୍ତି। ଗ ନମ୍ବର, ରୋଗୀର ସହାୟକ କାରଣ କହିଲେ କ'ଣ ବୁଝ? କୌଣସି ବ୍ୟକ୍ତି ପାଇଁ ଉପଯୁକ୍ତ ପୋଷକର ଅଭାବ, ପୋଷକ ପାଇଁ ସମ୍ବଳର ଅଭାବ, ଉପଯୁକ୍ତ ଜନସ୍ୱାସ୍ଥ୍ୟ ପରିମଳ ଅବସ୍ଥାର ଅଭାବ ଆଦି ରୋଗର ସହାୟକର କାରଣ ହୋଇଥାଏ। ତାପରେ ଦେଖିବା ଘ ନମ୍ବର, ଟୀକାକରଣ କାର୍ଯ୍ୟକ୍ରମ ସଫଳତା କାହା ଉପରେ ନିର୍ଭର କରିଥାଏ? ଏହାର ଉତ୍ତର, ଟୀକାକରଣ କାର୍ଯ୍ୟକ୍ରମର ସଫଳତା ସାମୂହିକ ଟୀକାକରଣ ଉପରେ ନିର୍ଭର କରିଥାଏ। ଓ ନମ୍ବର, ଭାରତ ସରକାର କେଉଁ ମସିହାରେ ଆମ ଦେଶରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ? ଭାରତ ସରକାର 1955 95 ମସିହାରେ, ଭାରତ ସରକାର 1995 ମସିହାରେ ଆମ ଦେଶରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ। ପଲ୍ସ ପୋଲିଓ କାର୍ଯ୍ୟକ୍ରମ କହିଲେ କ'ଣ ବୁଝ? ଜନ୍ମଠାରୁ 5 ବର୍ଷର 5 ବର୍ଷ ବୟସ ସମସ୍ତ ଶିଶୁମାନଙ୍କୁ ଗୋଟିଏ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଆମ ସରକାର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। ଜଳାନ୍ତକ ରୋଗୀ ପାଣି ପିଇବାକୁ କାହିଁକି ଡରିଥାଏ? ଜଳାନ୍ତକ ରୋଗୀ ପାଣି ପିଇବାକୁ ଇଚ୍ଛା କଲେ ମାତ୍ର ତାର ପାଟି, ଗ୍ରସନୀ ଓ ଶ୍ୱାସତନ୍ତ୍ର ମାଂସପେଶୀ ଗୁଡ଼ିକ ହଠାତ୍ ସଂକୁଚିତ ହୋଇ ଯନ୍ତ୍ରଣା ଦେବାରୁ ସେ ପାଣି ପିଇବାକୁ ଭୟ କରିଥାଏ। ପୁରା ନାମ ଲେଖ। HDVC, human diploid cell cultured vaccine. ତାପରେ ଦେଖିବା AIDS, AIDS, acquired immuno deficiency syndrome. ତାପରେ HIV, human immuno deficiency virus. ତାପରେ ଦେଖିବା 12 ନମ୍ବର, ହେପାଟାଇଟ୍ ରୋଗୀର ରକ୍ତରେ ଡେସ୍ ମାତ୍ରା ବଢ଼ିଯାଇଥାଏ। ବିଲୁରିବିନ୍। ଖ ନମ୍ବର, ଟାଇଫଏଡ୍ ଡେସ୍ ବ୍ୟାକ୍ଟେରିଆ ଦ୍ୱାରା ସୃଷ୍ଟି ବା ବ୍ୟାପିଥାଏ। ସାଲମୋନେଲା ଟାଇଫି। ସାଲମୋନେଲା ଟାଇଫି ଦ୍ୱାରା ଟାଇଫଏଡ୍ ରୋଗ ବ୍ୟାପିଥାଏ। ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ଡେସ୍ ରୋଗ ସୃଷ୍ଟି କରିଥାଏ। ଟିବି ବା ଯକ୍ଷ୍ମା। ବିଶ୍ୱକୁ ପୋଲିଓ ମୁକ୍ତି କରିବା ପାଇଁ WHO ଡେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସାର୍ବଜନୀନ ପୋଲିଓ ଟୀକା ନିରାକରଣ। ତାପରେ ଦେଖିବା 13 ନମ୍ବର। 13 ନମ୍ବର କହିଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ଜଳବାହକ ରୋଗ ହେପାଟାଇଟିସ୍ ବି। ସ୍ପର୍ଶଜନିତ ରୋଗ, ସ୍ପର୍ଶ କଲେ କେଉଁ ରୋଗ ହୋଇଥାଏ? ଯାଦୁ ରୋଗ ହୋଇଥାଏ। ସ୍ପର୍ଶଜନିତ ରୋଗ ଯାଦୁ। ବାୟୁଜନିତ ରୋଗ, ବାୟୁ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଯକ୍ଷ୍ମା ବା ଟିବି ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ। ରକ୍ତଜନିତ ରୋଗ କେଉଁ ରୋଗ ବ୍ୟାପିଥାଏ? ହେପାଟାଇଟିସ୍ ବି। ସରି ସାଙ୍ଗମାନେ, ଜଳ ଦ୍ୱାରା ବ୍ୟାପିଥାଏ ହେପାଟାଇଟିସ୍ ଏ। ରକ୍ତଜନିତ ରୋଗ ହେପାଟାଇଟିସ୍ ବି। ତାପରେ ଦେଖିବା 14 ନମ୍ବର, ପ୍ରଥମ ଯୋଡ଼ିକୁ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କର। ସ୍ୱଳ୍ପକାଳୀନ ରୋଗ ହେଉଛି ଆକ୍ୟୁଟ୍। ଦୀର୍ଘକାଳୀନ ରୋଗକୁ କ'ଣ କୁହାଯାଏ? କ୍ରନିକ୍ କୁହାଯାଏ, କ୍ରନିକ୍। ଚର୍ମ ରୋଗ କବକ ସହିତ ସମାନ। ଏଡ୍ସ ଭାଇରସ ବା ଭୂତାଣୁ ସହିତ ସମାନ। ସାଲମୋନେଲା ଟାଇଫି ଟାଇଫଏଡ ଦ୍ୱାରା। ଏଣ୍ଟେରୋ ଭାଇରସ କାହା ଦ୍ୱାରା? ଏଣ୍ଟେରୋ ଭାଇରସ ପୋଲିଓ। ORS diarrhoea ପାଇଁ, କୁଇନାଇନ୍ ମ୍ୟାଲେରିଆ ପାଇଁ। ତାପରେ ଦେଖିବା ଔଷଧ ବ୍ୟବହାରରେ କି କି ସତର୍କତା ଅବଲମ୍ବନ କରିବା। ଔଷଧ ସେବନ ସମୟରେ ବିଭିନ୍ନ ସତର୍କ ଅବଲମ୍ବନ କରିବା ଉଚିତ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଖାଦ୍ୟ ଔଷଧ, କୌଣସି ଔଷଧ ଖାଇବା କଥା ନୁହଁ। ଡାକ୍ତର ଦେଇଥିବା ପରାମର୍ଶ କ୍ରମେ ସମ୍ପୂର୍ଣ୍ଣ କୋର୍ସ ଔଷଧ ଖାଇବା। ରୋଗ ଶୀଘ୍ର ଭଲ ହେବା ପାଇଁ ଡାକ୍ତରଙ୍କୁ ହାଇ ଆଣ୍ଟିବାୟୋଟିକ୍ ଔଷଧ ଦେବା ପାଇଁ ଅନୁରୋଧ ନ କରିବା। ଡାକ୍ତରଙ୍କ ପରାମର୍ଶ କ୍ରମେ ନିର୍ଦ୍ଧାରିତ ମାତ୍ରାର ଆଣ୍ଟିବାୟୋଟିକ୍ ସେବନ କରିବା। ଆଣ୍ଟିବାୟୋଟିକ୍ର ବ୍ୟବହାର ବେଳେ ଯଦି କୌଣସି ପ୍ରତିକୂଳ ପ୍ରଭାବ ଦେଖାଗଲେ ସଙ୍ଗେ ସଙ୍ଗେ ଔଷଧ ଖାଇବା ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବା। ଲାଷ୍ଟ, ରୋଗରୁ ଶୀଘ୍ର ମୁକ୍ତି ପାଇବା ପାଇଁ କେବେ ଷ୍ଟେରଏଡ୍ ଜାତୀୟ ଔଷଧ ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରିବା। ଔଷଧ ସେବନ ବେଳେ ଏହିସବୁ ସତର୍କତା ଅବଲମ୍ବନ କରିବା ଉଚିତ। ଫ୍ରେଣ୍ଡସ୍, ଆଜି ଆମେ ଏହାର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।
ଯାହାଫଳରେ କି ଆପଣମାନେ ସମସ୍ତ କୋଶ୍ଚିନ୍, ସମସ୍ତ ବହିର ପ୍ରଶ୍ନ ଉତ୍ତର ପାଇପାରିବେ।